ଆସିଛି, କିନ୍ତୁ ପ୍ରଥମ ଥର ପାଇଁ ଏମିତି ଗୋଟେ ପାନୀୟ ମୁଁ ପିଇବି ଯାହା କେବେ ବି ପିଇନି, ଆଉ ତା ନାଁ ହେଉଛି ହାତ ପାଣି। ଆପଣ ଜାଣିଥିବେ, ପୁରୀରେ ଚୁଡ଼ା କଦମ୍ବା କଥା କୁହନ୍ତୁ ବା ଯଦି ବାଡ଼ିଆ ଡାଲମା କଥା କୁହନ୍ତୁ, ପୁରୀର ଗଜା ଭୋଗ କଥା କୁହନ୍ତୁ, ଏସବୁ ଆମେ ଖାଇଛେ, ଘରକୁ ମଧ୍ୟ ନେଇଛେ। କିନ୍ତୁ ଏ ଯେଉଁ ହାତ ପାଣି କଥା ପ୍ରଥମ ଥର ପାଇଁ ଶୁଣିଲି ଆଉ ମୁଁ ଟେଷ୍ଟ ବି କରିବି। ମୁଁ ଜାଣିନି କେମିତି ଲାଗେ ଟେଷ୍ଟ, କିନ୍ତୁ ମୁଁ ଦେଖୁଛି ବହୁତ ଗହଳି, କାରଣ ଡହ ଡହ ଖରା, ନିଆଁ ବର୍ଷୁଛି, ଗୁଳୁଗୁଳି, ସମସ୍ତେ ଭିଡ଼ ଲଗେଇଛନ୍ତି। ଆଉ ପୁରୀର ଗଳିକନ୍ଦିରେ ଏଇ ହାତ ପାଣି ମିଳେ, ଆଉ କେଉଁଠି ମିଳିନି ବୋଲି ମୁଁ ଶୁଣିଲି। ତେଣୁ ଟେଷ୍ଟ କରିବି ଆଉ ଭାଇଙ୍କୁ ବି ପଚାରିବି ଆ ନା କାହିଁକି ହାତ ପାଣି। ବହୁତ ଭଲ ଟେଷ୍ଟ, ପିଜୁଳି ପିଜୁଳି ଟେଷ୍ଟ ଆସୁଛି। ଆଉ ଶୁଣିଛି ଆଉ କିଛି ସାମଗ୍ରୀ ମଧ୍ୟ ଆ ଦେହରେ ପଡ଼େ। ଭାଇ, ଆ ନା କାହିଁକି ହାତ ପାଣି, କ'ଣ କ'ଣ ପଡ଼ିଛି ଏଥିରେ?
ହାତ ପାଣି ଏଇଥିପାଇଁ ଯେ ପେଟ ଥଣ୍ଡା ପାଇଁ ଆକ୍ଚୁଆଲି ସମସ୍ତେ ପିଇବାକୁ ଚେଷ୍ଟା କରନ୍ତି। କମ୍ପାନୀ ଜିନିଷ ଲିକ୍ୱିଡ ମାଲ ରହୁଛି ବୋଲିକା କମ୍ପାନୀ ଲୋକ ପିଉନାହାନ୍ତି, ସେଇପାଇଁ କାଳେ ବିଭିନ୍ନ ପ୍ରକାର ବିଭିନ୍ନ ଜାତୀୟ ରୋଗ ହଉଛି। ହାତ ପାଣି ଏଇଥିପାଇଁ ଯେ ଇଏ ହେଲା ଦେଶୀ ବି ଆଉ ପେଟ ଥଣ୍ଡା ଜାତୀୟ ବି ଜିନିଷ ବି। ପୁରୀର ପ୍ରାୟ ସବୁ ଜାଗାରେ, ପ୍ରତି ଛକରେ, ପ୍ରତି ଜାଗାରେ ମିଳିବ ଆପଣଙ୍କ ହାତ ପାଣି। ଇଏ ବେଲ, କିଛି ବେଲର ଖାଲି ତିଆରି। ଏଇଟା ନାଣ୍ଡି ବଗୁଲି, ଆପଣ ଜାଣିଥିବେ, ଏଇଟା ପ୍ରତି ଗ୍ରସରୀ ଦୋକାନ ଆପଣଙ୍କୁ ମିଳିଯିବ କହିଲେ। ଏଇଟା ହେଲା ଭୁସି, ଭୁସି ଆପଣଙ୍କୁ ମିଳୁଥିବ ପ୍ୟାକେଟ, ରାତିରେ ବତୁରି ପିଉଥିବେ ଆପଣ। ଏଇଟା ହେଲା ଜାଇଫଳ, ଏଇଟା ଜାଇଫଳ ଆପଣ ବାଟିକି ଆପଣ ମିଶିରି ରାତିରେ ବତୁରେଇ ଦେଲେ ମିଶିରି ଜାଇଫଳ ଆଗରେ ପିଇ ପାରିବେ।
ବିଶ୍ୱାସ କରନ୍ତୁ, ଯେତେବେଳେ ପୁରୀ ଆସିଥିଲି ମୁଁ କହିଥିଲି ଏମିତି କିଛି କଥା ଅଛି ଯାହା ଆମକୁ ଜଣା, ଆଉ ଏମିତି କିଛି କଥା ଅଛି ଯାହା ଆମକୁ ଅଜଣା। ଆଉ ମୁଁ ତ ଜାଣିନଥିଲି ହାତ ପାଣି କ'ଣ। ଯଦି ଏବେ ଆପଣ କେବେ ବି ପିଇ ନାହାନ୍ତି, ନିଶ୍ଚୟ ଆସନ୍ତୁ ଆଉ ହାତ ପାଣି ଟେଷ୍ଟ କରନ୍ତୁ। ସତରେ ପେଟ ବି ଥଣ୍ଡା ରହିବ, ଆପଣ ହେଲ୍ଦି ବି ରହିବେ, ଆଉ ଏଇ ଯେଉଁ ଡହ ଡହ ଖରାରୁ ମୁକ୍ତି ବି ମଧ୍ୟ ମିଳିବ।